ଭଦ୍ରକରେ କାହିଁକି ଏମିତି ହୋଇଥିଲା, ଜଣାପଡ଼ିଲା ପ୍ରକୃତ ସତ। ଇନଷ୍ଟାଗ୍ରାମ ରିଲ୍ସକୁ ନେଇ ଘଟିଛି ଏଭଳି ହିଂସା। ଭଦ୍ରକ ପାଲଟିଛି ରଣକ୍ଷେତ୍ର। ସମାଧାନ ନହେଲା ପର୍ଯ୍ୟନ୍ତ ଭଦ୍ରକ ସହର ରହିବ ଅଶାନ୍ତ। ହଁ ଆଜ୍ଞା, ଏଭଳି ଘଟଣାକୁ ନେଇ ଆସିଛି ବଡ଼ ଅପଡେଟ୍। ଯାହା ଜଣାପଡ଼ିଛି, ଭଦ୍ରକରେ ଘଟିଥିବା ହିନ୍ଦୁ ମୁସଲିମକୁ ନେଇ ହିଂସାକାଣ୍ଡ ପ୍ରକୃତରେ ସତ କ'ଣ ଏବଂ କାହିଁକି ଏମିତି ହୋଇଛି, ସବୁକିଛି ଆସିଲା ସାମ୍ନାକୁ। ଦର୍ଶକ ବନ୍ଧୁ, ଆପଣ ନିହାତି ଜାଣିଥିବେ, ଭଦ୍ରକର ଏହି ବିବାଦ ଉଗ୍ର ରୂପ ନେବାରୁ ଭଦ୍ରକରେ ଜାରି ହୋଇଥିଲା 164 ଧାରା। ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଭଦ୍ରକ ହିଂସାକାଣ୍ଡର ରହସ୍ୟ। ସାମାନ୍ୟ ଗୋଟେ ରିଲ୍ସ ଭିଡ଼ିଓକୁ ନେଇ ଭଦ୍ରକ ସହର ଏବେ ଅଶାନ୍ତ। ସୂଚନା ଅନୁସାରେ ଯାହା ଜଣାପଡ଼ିଛି, ସୋସିଆଲ ମିଡ଼ିଆରେ ପୃଥ୍ୱୀରାଜ ସାହାନୀ ନାମରେ ଏକ ଇନଷ୍ଟାଗ୍ରାମ ଆଇଡ଼ିରେ ଏଭଳି କିଛି ଘଟିଥିଲା, ଯାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ। ଏହି ପୃଥ୍ୱୀରାଜ ସାହାନୀର ଇନଷ୍ଟାଗ୍ରାମ ପ୍ରୋଫାଇଲରେ ଲେଖା ହୋଇଛି, ସେ କୌଣସି ଧର୍ମର କଥାକୁ ବିଶ୍ୱାସ କରନ୍ତି ନାହିଁ। ଆଉ ଏଭଳି କିଛି କଥା ତାଙ୍କ ପ୍ରୋଫାଇଲରେ ଲେଖା ହୋଇଛି। ଏଭଳି କଣ୍ଟେଣ୍ଟ ସେ ତାଙ୍କ ଆଇଡ଼ିରେ ପୋଷ୍ଟ ମଧ୍ୟ କରନ୍ତି। ଦର୍ଶକ ବନ୍ଧୁ, ଗୋଟିଏ ରିଲ୍ସ ଭିଡ଼ିଓ ଏହି ଆଇଡ଼ିରେ ପୋଷ୍ଟ ହୋଇଥିଲା। ଏହି ଭିଡ଼ିଓଟି ଥିଲା ଗୋଟେ ର୍ୟାପ୍ ସଙ୍ଗ, ଯାହାକି ଇସଲାମିକ ଧର୍ମ ବିରୁଦ୍ଧରେ କୁହାଯାଇଛି। ଆଉ ଏହି ର୍ୟାପ୍ ସଙ୍ଗକୁ ଦେଖି ଇସଲାମିକ ଧର୍ମର ଲୋକେ ରାଗିଯାଇ 25 ସେପ୍ଟେମ୍ବରରେ ଥାନାରେ ଅଭିଯୋଗ କରିଥିଲେ। ସେହି ପୃଥ୍ୱୀରାଜ ସାହାନୀ ନାମରେ ଯେଉଁ ଆଇଡ଼ିରେ ସେଇ ଭିଡ଼ିଓ ପୋଷ୍ଟ ହୋଇଛି, ସେଇ ପିଲା ନାମରେ ଅଭିଯୋଗ ହୋଇଥିଲା। ଏହା ଜାଣିବା ପରେ ସେ ଆଇଡ଼ିରୁ ସେ ଭିଡ଼ିଓକୁ ଡିଲିଟ୍ କରିଦିଆଯାଇଥିଲା। ତଥାପି ଶାନ୍ତ ହୋଇନଥିଲେ ଇସଲାମିକ ଧର୍ମର ଲୋକେ। ପୋଲିସକୁ କହିଥିଲେ ସେ ପିଲାକୁ ଉଚିତ ଦଣ୍ଡ ମିଳିବା ଦରକାର। ହେଲେ ପୋଲିସ କିଛି ବି ଶୁଣିନଥିଲା। ଏହି ଘଟଣା 27 ସେପ୍ଟେମ୍ବର ଦିନ ପୁରା ବଢ଼ି ଯାଇଥିଲା। ମୁସଲିମ ଲୋକମାନେ ରାଜରାସ୍ତାକୁ ଓହ୍ଲାଇ ରାଲି କରି କହିଥିଲେ, ଦୋଷୀକୁ ଦଣ୍ଡ ଦିଆଯାଉ। ଆଉ ଏହାକୁ ବିରୋଧ କରିଥିଲା ପୋଲିସ। ହେଲେ ମୁସଲିମ ଲୋକମାନେ ରାଗିଯାଇ ପୋଲିସଙ୍କ ସହ ଯୁକ୍ତିତର୍କ ହେବାରୁ ହିଂସା ବଢ଼ିଥିଲା। ତାପରେ ପୋଲିସଙ୍କ ସହ ହୋଇଥିଲା ମାରପିଟ। 4 ଜଣ ପୋଲିସକୁ କ୍ଷତବିକ୍ଷତ କରାଇଥିଲେ ମୁସଲିମ ଲୋକମାନେ। ଆଉ ତାପରେ ସହରରେ ଲାଠି ଚାର୍ଜ ମଧ୍ୟ ହୋଇଛି। ହଁ ଆଜ୍ଞା, ସୂଚନା ଆଜି ପାଇଁ ଏତିକି। ଅଧିକ ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ। ରହିଲି, ନମସ୍କାର।